ଅନୁଷ୍ଠିତ ହେଲା ଅଖିଳ ଭାରତୀୟ ମାରୱାଡି ମହିଳା ସମ୍ମେଳନ ବାଲେଶ୍ୱର ଶାଖା ପକ୍ଷରୁ ଚାରାରୋପଣ କାର୍ଯ୍ୟକ୍ରମ। ଅଖିଳ ଭାରତୀୟ ମାରୱାଡି ମହିଳା ସମ୍ମେଳନ ବାଲେଶ୍ୱର ଶାଖା ପକ୍ଷରୁ ଫୁଲାଡ଼ି ଦହପଡ଼ାସ୍ଥିତ Bharat Institute of Management and Technology ପରିସରରେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଲେଜ ପରିସରରେ ପ୍ରଥମ ଚାରା ରୋପଣ କରିବା ସହିତ ସମ୍ମେଳନର ଏହିଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରତ୍ୟେକ ମଣିଷ ତାଙ୍କ ଜୀବନକାଳ ମଧ୍ୟରେ ଅତି କମ୍ରେ 20ଟି ଚାରା ରୋପଣ କରିବାର ଆବଶ୍ୟକତା ରହିଛି ବୋଲି ସମସ୍ତଙ୍କୁ ଶ୍ରୀ ଦାସ ପରାମର୍ଶ ଦେଇଥିଲେ।
ନିଶ୍ଚିତ ଭାବେ କାର୍ଯ୍ୟକୁ ସ୍ୱାଗତ କରୁଛି ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ବୃକ୍ଷରୋପଣ ଗୋଟେ ସମ୍ବେଦନଶୀଳ ଏବେ ପରିସ୍ଥିତି ଅଛି। ଆମେ ସମସ୍ତେ ଜାଣିଛୁ ଯେ ଅକ୍ସିଜେନ୍ ଆମକୁ ଆବଶ୍ୟକ, କିନ୍ତୁ ଅକ୍ସିଜେନ୍ କେଉଁଠୁ ପାଇବୁ ତାର ପ୍ରୟାସ ସମସ୍ତେ ଜାରି ରଖିବା ଦରକାର। ଆମେ ସମସ୍ତେ ଜାଣିବା ଦରକାର ଯେ ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଆମେ ଅକ୍ସିଜେନ୍ ବ୍ୟବହାର କରୁଛୁ, ଯେଉଁ ପ୍ରକୃତି ଆମକୁ ଅକ୍ସିଜେନ୍ ଦେଉଛୁ, ଗଛରୁ ତାଠୁ ସବୁଠୁ ଅଧିକା ଗଛରୁ ଆମେ ପାଉଛୁ। ତ ପ୍ରତ୍ୟେକ ମଣିଷ ଯଦି ତା ଜୀବନ କାଳରେ 20ଟି ଗଛ କମ୍ ସେ କମ୍ ନିଜ ପାଇଁ ଲଗେଇବ, ତା ନିଶ୍ଚିତ ଭାବେ ନିଜ ପାଇଁ ଅକ୍ସିଜେନ୍ ଯୋଗାଇବା ସହିତ ଆଗାମୀ ପିଢ଼ି ଯେଉଁମାନେ ଆମ ଉପରେ ନିର୍ଭର, ଆମ ଉପରେ ପାଇଁ ତାଙ୍କ ପାଇଁ ଆମେ ଯତ୍ନବାନ ହେବା ଦରକାର। ତ ଆଜି ଏଇ ଯେଉଁ ସଚେତନ ଡ୍ରାଇଭ୍, ଯେଉଁ ଆଜି ପ୍ଲାଣ୍ଟେସନ ଡ୍ରାଇଭ୍, ଆମେ ବହୁତ ସ୍ୱାଗତଯୋଗ୍ୟ। ସବୁ ଅନୁଷ୍ଠାନ ଏ ଦିଗରେ ଆସିବା ଦରକାର। ଆଜି ମଧ୍ୟ ଆମର ମାରୱାଡ଼ି ମହିଳା ସଂଘ ସେମାନେ ମଧ୍ୟ ଆଜି ପ୍ଲାଣ୍ଟେସନ ଡ୍ରାଇଭ୍ କରୁଛନ୍ତି।
ସମ୍ମେଳନର ବାଲେଶ୍ୱର ଶାଖା ସଭାନେତ୍ରୀ ପ୍ରିୟା ଅଗ୍ରୱାଲ, ସମ୍ପାଦିକା ସୋନାଲ ମୋଦି, ବରିଷ୍ଠ ସଭ୍ୟା ବବିତା ମୋର ଏବଂ ଅନିତା ଖଣ୍ଡେଲୱାଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସମାଜର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସହ ଏହିଭଳି ଚାରାରୋପଣ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ସେମାନେ ସୂଚନା ଦେଇଥିଲେ।
आज अखिल भारतीय मारवाड़ी महिला सम्मेलन की तरफ से हमारा जो पर्यावरण सुरक्षा के तहत हम प्लांटेशन का प्रोजेक्ट कर रहे हैं और आज यहाँ भारत ग्रुप ऑफ इंस्टीट्यूट्स में हमारे जो एमएलए हैं श्री स्वरूप दास जी, इनके समक्ष हम लोग आज प्लांटेशन का काम कर रहे हैं। यहाँ हम फ्रूट्स के पेड़ लगा रहे हैं, अमरूद है, आंवला है और बाकी बड़े ट्रीज, ऑक्सीजन गिविंग ट्रीज हम लोग यहाँ प्लांटेशन कर रहे हैं।
प्लांटेशन का काम किए हैं, कहीं पे हमने पपीता चीकू का लगाया है। आज भारत ग्रुप ऑफ इंस्टीट्यूट्स में हमने आज अमरूद, आंवला एंड ऑक्सीजन गिविंग प्लांट्स लगाया है और यहाँ श्रीजी लाइफ केयर क्लिनिक में हमने फूलों के पौधे लगाए हैं।
ଏହି କାର୍ଯ୍ୟକ୍ରମରେ କଲେଜର ଚେୟାରମ୍ୟାନ୍ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନଙ୍କ ସମେତ କଲେଜର ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସହିତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।